ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ସକାଳୁ ସକାଳୁ କାମ ସାରିକି ଚାହା କେକ୍ ରେଡ଼ି ହେଇଗଲାଣି। ଜଲ୍ଦି ଯା ଯା, ସୁସୁ କରିବୁ, ଯା ବାଥରୁମ୍ ଯା। ହଁ ଗୁଡନ, ତୁ ଶୋଇଥିଲୁ, ବାବା କୁଆଡ଼େ? ଗୁଡନ, ତୁ ଶୋଇଥିଲୁ, ବାବା କୁଆଡ଼େ ପଳେଇଛନ୍ତି? ହଁ, ତୁ ଶୋଇଥିଲୁ? ହଁ, ଅଫିସ୍ କଣ ଏତେ ସକାଳୁ ଯାଆନ୍ତି? ବାବା କୋଉଠି ଗୋଟେ ଅଫିସ୍ କାମରେ ପଳେଇଛନ୍ତି, ତୁ ଶୋଇଥିଲୁ। ମୁଁ ଚାଲିବା ପାଇଁ ଯାଇଥିଲି, ବାବା କହିଲେ, ଫୋନ୍ କଲେ, କହିଲେ ଜଲ୍ଦି ଆସ ଆଉ ମୁଁ ଯିବି, ଗୁଡୁନକୁ ଡର ଲାଗିବ। ଡର ଲାଗୁଥିଲା ତୋତେ? ଆଉ ଡର ଲାଗିଲାନି? ଆଉ ମୁଁ ପଳେଇଥିଲି ଚାଲିବା ପାଇଁ, ବାବା ବି ପଳେଇଥିଲେ, ତୁ ଏକୁଟିଆ ଶୋଇଥିଲୁ। ଡର ଲାଗୁଥିଲା? ଲାଗିନି ଡର? ଆରେ ମୋ ପୁଅ ସୁନା ପିଲା ହେଇଗଲାଣି, ଆଉ ଡରୁନି ନାଇଁ। ସେ ବଡ଼ ପିଲା ହେଇଗଲାଣି। ତୁ ବଡ଼ ପିଲା ନା ଛୋଟ ପିଲା? କେଡ଼େ ବଡ଼ ଏଇରେ? ଦିନ 11ଟା ବାଜିଲାଣି। ଆଜି ପୁଅ ସ୍କୁଲ ଗଲା, ତ ମୋର ଆଜି ରୋଷେଇ କିଛି ନାହିଁ। ତ ଆଜି ପ୍ରସାଦ ଆଜି ଆସୁଛି ମାମୁଁଙ୍କ ଘରୁ। ତ ମାମୁଁ କେଉଁଠୁ ପ୍ରସାଦ ଆଣିବେ ଆଜି, କହିଥିଲେ ଆଜି ରୋଷେଇ କରିବୁନି, ତ ସେଥିପାଇଁ ଆଜି ରୋଷେଇ କରିନି। କିନ୍ତୁ ଟିକେ ଏଇନା ଟିକେ ଘାଣ୍ଟ ତରକାରୀ କରିଦେଉଛି, ରାତି ପାଇଁ ରଖିବି ବୋଲି। ତ ରାତି ପାଇଁ ପୁଅକୁ ଟିକେ ପଢ଼ଉଛି, ମୋତେ ଟିକେ ଟାଇମ୍ ହେଉନି। ତରକାରୀ ଟିକେ ରଖିଦେଇଥିଲି, ବାସ୍ ରୁଟି ଦୁଇଟା କରିଦେଲେ ହେଲା। ସେଥିପାଇଁ ମୁଁ ଟିକେ ଘାଣ୍ଟା ତରକାରୀ କରିଦେଉଛି। ମୋ ପୁଅ ଏବେ ସ୍କୁଲରୁ ଆସିଲା, ସେ ନିଜେ ନିଜେ ସବୁ ତା ଜୋତା, ମୋଜା, ଡ୍ରେସ୍ ନିଜେ ନିଜେ ଖୋଲିବାକୁ ଚେଷ୍ଟା କରୁଛି। ତ ଯେତିକି ପାରୁଛି ସେ ତାର ଖୋଲୁଛି। ଓଲେ ମୋର ଉଠ, ଶୁଣୁ, ତୁ ସ୍କୁଲ ପଳେଇଥିଲୁ, ମୁଁ କ'ଣ କହୁଥିଲି? ମୁଁ କହିଲି ଗୁଡୁନୁ କୁଆଡ଼େ ଗଲା, ତାକୁ ଜୋରେ ଭୋକ ଲାଗିଲାଣି। ଆଉ ଜୋତା ପିନ୍ଧି ସବୁ ଘରେ ପଶନ୍ତି କି? ଜୋତା ପିନ୍ଧି ସବୁ ଘରେ ପଶନ୍ତି? ତୁ ଜୋତା ଖୋଲିନୁ? ସେଇଠି ସେଇଠି ନାହିଁ ଋଷି, ଋଷି ବାଲକୋନିରେ ନାହିଁ। ହଉ, କାଲି ସଫା କରିଦେବା ଜୋତା। କାଲି ଜୋତା, ମୋଜା, ଡ୍ରେସ୍ ସବୁ ସଫା ହବ। ଓ
ଡ୍ରେସ୍ ଅସନା ହେଇନି।
ହଁ, ଅସନା ହେଇଯାଇଛି।
ହେଇନି।
ହେଇନି?
ନା।
ହଉ ଆଉ।
ଭଲ ଅଛି ମାମା। ଆଇ ସଫା କରିଦେଇଛି ମାମା। ଆଇ ସଫା କରିଦେଲା।
ଆଇ ସଫା କରିଦେଇଥିଲା କୋଉଥିରେ?
ଅଜାଙ୍କର ୱାସିଂ ମେସିନରେ।
ଅଜାଙ୍କର ୱାସିଂ ମେସିନ୍ ସଫା କରିଦେଇଥିଲେ?
ଅଜାଙ୍କ ଘର ୱାସିଂ ମେସିନ୍। ଏମିତି ବୁଲେ।
ଏତେ ଜୋରେ ବୁଲୁଛି? ଆଉ ଆମ ୱାସିଂ ମେସିନ୍ କରୁନି?
ମାମା, ଆମର ପୁଣି ଏମିତି ରହିଯାଉଛି, ପୁଣି ଏମିତି ବୁଲୁଛି, ପୁଣି ରହିଯାଉଛି, ପୁଣି ଏମିତି କରୁଛି, ପୁଣି ଏମିତି ରହିଯାଉଛି।
ଆଉ ଆଜି ମିସ୍ କ'ଣ ପଢ଼େଇଲେ ଋଷି? ଆଜି ମିସ୍ କ'ଣ ପଢ଼େଇଲେ କହୁନୁ?
ମିସ୍ ହେଲା କାଲିକି।
ହୁଁ।
ମାମା, ଜୋତା, ମାମା, ଆମ ଜୋତା ସିଏ।
ନାଇଁ, ଜୋତା ସିଆଡ଼େ ଖୋଲ, ସିଆଡ଼େ ଖୋଲ। ଏ ମୋ ପୁଅ ନିଜେ ନିଜେ ଖୋଲିଦେଲା। ଆରେ ବା!
ଏଗୁଡ଼ା ଖରାରେ ଶୁଖେଇଦେବି।
ଜୋତା ଖରା ଶୁଖେଇ ଦଉ।
ହଁ, ଜୋତା ଯାଉଛି ଖରାରେ ଶୁଖେଇ ଦେଇ ପଳେଇ ଏଇଟା ଅସନା ହେଇଯାଉଛି।
ହଉ।
ଖରା ହେଲେ ଖରାରେ ଶୁଖେଇଦେବି, ଶୁଖେଇ ଯାଉଛି, ଶୁଖି ଯାଉଛି।
ବା, ମୋ ପୁଅ ଖରା ଶୁଖେଇଦେଲା।
ଆଉ I card କାଢ଼। ଓହୋ, ମୁଣ୍ଡ ବାଜିଗଲା। ଆଉ ବେଲ୍ଟ କାଢ଼। ବେଲ୍ଟ କାଢ଼ି ପାରିବନି? ଆରେ, ବଢ଼ିଆ କାଢ଼ିଦେଲା ତ।
ମାମା।
ହୁଁ।
ଆଉ ହେଲା ମଜା।
ଆଉ ମଜା।
ମୁଁ
କାଢ଼ି ପାରିବ ନା ମାମା କାଢ଼ିଦବ? ଦେଖ, ମାମା କାଢ଼ିଦବ। ମାମା ଏଠି ଖସେଇ ଦବ, ତମେ କାଢ଼ିଦବ। କାଢ଼ ଧୀରେ ଧୀରେ। ହୁଁ।
ତୁ ଗୋଟେ ଗୋଟେ କି ମାମା ଜୋତା ଶୁଖା ହେଇଛି। ବାହାରେ।
ହଉ।
ତୁ ଖାଲି ଜୋତା ବାହାରେ ଖରାରେ ଶୁଖା ହେଇଛି। ଜୋତା ଖାଲି ଖାଲି ହାତରେ ଯାଇକି ସେଇଠି ଖାଲି
ମୋଜାଟା ଖାଲି ରଖିଦବ, ମୋଜାଟା ବାଥରୁମରେ ରଖିଦବ, ମୋଜା ସଫା ହବ।
ହଁ।
ହେଲା?
ମୋଜା ବି ଅସନା ହେଇଯାଇଛି।
ହଁ, ମୋଜାଟା ଅସନା ହେଇଯାଇଛି।
ଆଉ ଜୋତା ବି ଖରାରେ ଶୁଖିଥିବ। ସେଇଟା ତାପରେ ପିନ୍ଧିବା।
Very good. ଆରେ ବା, ମୋ ପୁଅ ନିଜେ ନିଜେ କାଢ଼ି ଦଉଛି। ମୋଜା ଏଇ ତଳେ ଥାଉ, ସଫା ହବ।
ମାମା।
ହଁ।
ମୁଁ ହେଲା ବାଥରୁମରେ ରଖିଦଉଛି।
ହଉ। ଗୁଡୁନ, ଦେଖେ ପ୍ରସାଦ କିଏ ଖାଇବ? ପ୍ରସାଦ କିଏ ଖାଇବ?
ପ୍ରସାଦ।
ପ୍ରସାଦ ଆସିଗଲା। ରିଷି, ନା ନା, ପଡ଼ିଯିବ ରିଷି, ନା ରିଷି, ତୋତେ ବାଡ଼େଇବି ନା। କିଏ ଖାଇବ ପ୍ରସାଦ? କିଏ ଖାଇବ? ତୁ ଖାଇବୁ? ହଉ। ମାଉସୀର ଟିକେ ନ ଦେଇଦେବା। ପ୍ରସାଦ ବା ବାଣ୍ଟିକି ଖାଇବ। ଠାକୁରଙ୍କର ଆଜି ଯୋଗ ଥିଲା, ଆଜି ମହାପ୍ରସାଦ ମିଳିଗଲା କାର୍ତ୍ତିକ ମାସରେ ଟିକେ। ତ ମହାପ୍ରସାଦ ଖାଇଦେଇ ପୁରା ପେଟ ଫୁଲ୍। ଯାଉଛି ମୁଁ ଟିକେ ରେଷ୍ଟ ନେବି, ତା ସାଙ୍ଗରେ ପୁଅକୁ ବି ଟିକେ ଶୁଆଇଦେବି। କହିଲି ପ୍ରସାଦ ଜଗନ୍ନାଥଙ୍କ, ପୁରୀ ଜଗନ୍ନାଥଙ୍କ ମହାପ୍ରସାଦ ନୁହେଁ, ଅନନ୍ତ ବାସୁଦେବଙ୍କ ପ୍ରସାଦ ଭୁବନେଶ୍ୱରର। ଏ ସେଇ ମହାପ୍ରସାଦ ଭଳିଆ ବହୁତ ଟେଷ୍ଟି। ଗୋଟେ ତ କୁଆଡ଼େ ଯିବୁ? ଦେଖେ, ସାବିତ୍ରୀ ଆସି ଓଳେଇ ସାରିଲେଣି, ଓଳେଇ ସାରିଲେଣି ଆସିକି। ରିଷି, ଶୁଣୁ, ତୁ କୁଆଡ଼େ ଯିବୁ? କୁଆଡ଼େ? ଇତି ଘରକୁ ଯିବୁ ତ? ହଉ। ଯାଉଛ? ଲାଇଟ୍ଟା କାଇଁ ବନ୍ଦ କଲ? ଥାଉ ଲାଇଟ୍ଟା। ତୁ କୁଆଡ଼େ ଯିବୁ? କୁଆଡ଼େ? ଆଉ ମୋ ପାଇଁ କ'ଣ ଆଣିବୁ? ମୋ ପାଇଁ କ'ଣ ଆଣିବୁ କହୁନୁ ରିଷି? ମୋ ପାଇଁ କ'ଣ ଆଣିବୁ କହ? କ'ଣ ନେଇକି ଯିବୁ? ଇତିଆ ପାଇଁ କ'ଣ ଗୋଟେ ପଲ୍ସ ଚକୋଲେଟ୍ ନେଇଯା। ଆଁ, ତା ସୁଗାର ବିପି, ତା ବିପି ଲୋ ହାଇ ହେଇଯାଇଛି। ତୁ ପଲ୍ସ ଚକୋଲେଟ୍ ନେଇଯା। ଆଁ?
ସେଗୁଡ଼ା ତଣ୍ଟିରେ ଗଳି ଯାଉଛି।
ସେଗୁଡ଼ା ତଣ୍ଟିରେ ଖସି ଗଳିଯିବ। ଆଉ କ'ଣ ଜେଲି ଚକୋଲେଟ୍ ନେବୁ? ରିଷି, ଦେଖୁଛ, ସେ ତାଙ୍କ ମୁଣ୍ଡ କୁଣ୍ଡେଇକି ଆସିଲା, ସେ କ'ଣ ହେଲାଣି ତା ଭିତରେ ପଶି। ସିଏ ଯିବନି, ଯିବନି, ସିଏ ଯା, ସିଏ ଯାଇପାରିବନି। ସେ ମୁଣ୍ଡ କେତେ ମିସ୍ କ'ଣ ପଢ଼ିଲେ ସ୍କୁଲରେ?
ଆଜି ସ୍କୁଲରେ ବହି ବିଫର ବଲ୍ ଏମିତି ପଢ଼େଇଥିଲା ଆଜି।
ଏମିତି ପଢ଼େଇଥିଲେ?
ହଁ।
ଆଉ ଏ ଫର୍ କ'ଣ କହିଥିଲେ?
ତୁ ଆସିଲୁନି, ଦେଖିଲୁନି?
ହଁ।
ମତେ କେମିତି ପଢ଼େଇଥିଲେ?
ଏ ତୁ ଘରେ ପଢ଼ିଦଉନୁ, ମୁଁ ଦେଖିବି।
ହଉ, ତୁ ଯିବୁ କାଲି କି?
ହଁ।
ଦେଖ, ମୁଁ କେମିତି ପଢୁଥିଲି।
ସ୍କୁଲରେ?
ହଁ।
ସବୁ ପଢି ଦଉଛୁ?
ଆମେ ସ୍କୁଲରୁ ଆସିଲା ପରେ ହେଲା, ସେଇଥିରେ କୁଲ ଲଗେଇ ଦେଇଥିବୁ, କୁଲ ଲାଗିଥିବ, ମୁଁ କେମିତି ପଢୁଥିଲି ହେଲା।
ପଢୁଥିଲୁ ସ୍କୁଲରେ?
ହଁ, ଜାଣିନୁ କି?
ନାଇଁ ପରା।
ଆଉ ମୁଁ ପରା ପଢୁଥିଲି, A for apple, B for ball, ଏ ସବୁ ପଢୁଥିଲି ପରା।
ଏସବୁ ପଢୁଥିଲୁ?
ହଁ।
ହେଇଲୋ, ଆଉ ମିସ୍ ତତେ କ'ଣ ଦଉଛନ୍ତି ତୋ ଖାତାରେ ଲେଖିଦେଇକି? ତୁ ଖାତାରେ ଲେଖୁଛୁ, ମିସ୍ କ'ଣ ଦଉଛନ୍ତି ତତେ?
ଷ୍ଟାର ଦଉଛନ୍ତି।
ଷ୍ଟାର ଦଉଛନ୍ତି। This is
ନା, ବରା।
ବରା ନୁହେଁ, ଏଇଟା ଜିରୋ।
ନା, ବରା।
ଏଇଟା ବରା ନୁହେଁ, ଜେଡ୍ ଫର୍ ଜିରୋ ଏଇଟା।
ନା, ଏଇଟା ବରା।
ନା ନା।
ନା, ଏଇଟା ବରା।
ମାଡ଼ ଖାଇବୁ ସେମିତି କହିଲେ।
ନା।
ଜିରୋ।
ଏଇଟା ବରା।
କ'ଣ କରୁଛୁ?
ରୁଟି ସେକା ହେଉଛି, ବେଲା ହେଉଛି, ଭଜା ବସିଛି। ଭଜା ଟିକେ ଗୋଳେଇ।
ତୁ ଏକାଥରେ କ'ଣ ତିନି ତିନିଟା ରୁଟି ପକଉଛୁ?
ତିନିଟା ଭଜା ପରେ ପାଞ୍ଚଟା ରୁଟି ବି ପକେଇ ପାରେ।
ବଢ଼ିଆ ଆଉ।
ମୁଁ ଏକାଥରେ ବେଲିକି ସେକିଦେବି, ମୋତେ ସୁବିଧା। ରାତିରେ ରୁଟି ଭଜା କରିଦେଇଛି। ଭାଇଙ୍କର କ୍ଷୀର ଅଛି, ତାଙ୍କୁ ଦେଇଦେବି। ରୁଟି ଭଜା, ମୋ ରୁଟି ଭଜା ହେଲେ ବଢ଼ିଆ। ଭାଇଙ୍କର ଟିକେ ପାଣି ଜିନିଷ ନହେଲେ ସେ ଖାଇପାରିବେନି। ଆଉ ଭାଇକି ଆଜି କ୍ଷୀର ଦେଇଦେବି, ଟିକେ ଅଛି।
ନାହାନ୍ତି କି?
ନାହାନ୍ତି ବା, ସକାଳ 6ଟାରୁ ନାହାନ୍ତି। ଆଜି କେତେ କାମ ମୋତେ କରିବାକୁ ପଡ଼ିଲା, ସେଥିପାଇଁ ଆଜି ଭିଡ଼ିଓ କିଛି ବନେଇ ପାରିନି ଭଲକି। ଶୀତ ଦିନ ଆସିଗଲା, ଓଠ ଫାଟିବ ଏଇନା। ତ ଶୋଇବା ପୂର୍ବରୁ ଘିଅ ଗରମ କରିକି ଓଠରେ ଲଗେଇବି, ପୁଅ ଓଠରେ, ମୋ ଓଠରେ। ସବୁଦିନ ରାତିରେ ଶୋଇଲା ବେଳେ ମୁଁ ଟିକେ ଗୁଆ ଘିଅ ଟିକେ ଗରମ କରି ଓଠରେ ଟିକେ ଲଗେଇଦିଏ। ହେଇଗଲା। ଇଏ ଟିକେ ଥଣ୍ଡା ହେଲା ପରେ ଓଠରେ ଲଗାହେବ। ଏ ପିଲା ଏ ଘରେ ଲୁଚିକି ଫୋନ୍ ଦେଖୁଛି, ଦେଖ। ମାମା ରାଗିବ ବୋଲି ସେ ଘରେ ଲୁଚିକି ଫୋନ୍ ଦେଖୁଛି। ସଡ଼ ସଡ଼ ହଉଛୁ। ସନ୍ଧ୍ୟାବେଳେ କିଏ କହୁଥିଲା ଲିଚି ପିଇବାକୁ? ଲିଚି କାଇଁ ପିଉଥିଲୁ? ଦେଖା, ଟିକେ ଓଠରେ ଟିକେ ଔଷଧ ଲଗେଇଦେବି। ଦେଖା, ଓଠ ଫାଟୁଛି, ଔଷଧ ଲଗେଇଦେବି। ମାମା ଲଗେଇବ, ତୁ ଲଗେଇବୁ। ଓଠ ଦେଖା। ଏ ଦେଖ, ମାମା ଲଗଉଛି। ଆ ସେ କିଛି ହବନି ବେଶୀ। ନେ, ତୁ ହାତରେ ଲଗେଇଦେ। ଆ ଔଷଧ ଲଗେଇଦେ।
ମୁଁ ହାତରେ ଲଗେଇବି।
ନେ, ଲଗା, ହାତରେ ଲଗା। ଟିକେ ନାଉ ନେ, ଢାଳି ହବ, ଢାଳି ହବ, ଧୀରେ। ହଁ, ଲଗା। ଏସବୁ ପୋଛି ଦେଲା। କ'ଣ ତୁ କଣ କଣ ଏଇଟା? ଔଷଧଟା ପୋଛିଲୁ କାହିଁକି?
ନା ନା।
ଲଗେଇଦେ, ଦେଖା, ମୁଁ ଲଗେଇଦେବି ଲୋ। ଏଇଟା ଔଷଧ, ଦେଖ, ମାମା ବି ଲଗଉଛି।
ଆଉ ନାଇଁ, ସେତିକି।
ତୁ ଜମା ଲଗେଇନୁ ରେ, ସେ ପୋଛି ଦେଇଛୁ।
ଆରେ, ଅଛି ମୋର ଟିକେ ନାକୁ।
ତୁ ପୋଛି ଦେଇଛୁ ନା?
ଟିକେ ନା ଅଛି।
କୋଉଠି ଟିକେ ଦଉଛି, ଦେଖିଆ। ଆଉ ଟିକେ ଲଗେଇଦେ, ନେ।
ନାଇଁ।
ଆଉ ଟିକେ ଲଗେଇଦେ।
ନା।
ଲଗେଇଦେ।
ନା।
ଆଉ ସେ ଶୋଇ ସାରିଲା ପରେ ଲଗେଇବି, ସେ ଲଗଉନି। ଗୁଆ ଘିଅ ଆଣିଥିଲି ତା ଓଠରେ ଲଗେଇବା ପାଇଁ, ସେ ଟିକେ ଲଗେଇଛି ନାହିଁ, ଓଠକୁ ପୋଛି ପାଛି ସବୁ ଥୋଇଦେଲା। ତାକୁ ବୋଧେ ଭଲ ଲାଗୁନି। ଏ ଭାତରେ ପକେଇକି ତ ଖାଉଛି ଗୁଆ ଘିଅ, ତାକୁ ଭଲ ଲାଗୁଛି ସ୍ମେଲଟା, କିନ୍ତୁ ଏମିତି ଓଠରେ ଲଗେଇଲାନି ସେ। ତ ଶୋଇଲା ପରେ ମୁଁ ତାର ଲଗେଇଦେବି। ଆଜି ରାତି 10ଟା ବାଜିଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।